ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଚିରବନ୍ଦନୀୟ, ଚିର ନମସ୍ୟ, ଚିର ପୂଜ୍ୟ, ବିଶ୍ୱବ୍ୟାପକ, ବିଶ୍ୱରକ୍ଷକ, ବିଶ୍ୱସ୍ରଷ୍ଟା, ବିଶ୍ୱକର୍ତ୍ତା ଜଗଦାନନ୍ଦ କନ୍ଦାୟ ସେ ମହାପ୍ରଭୁ ଜଗନ୍ନାଥଙ୍କର ପଦପଙ୍କଜରେ ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜଣାଉଛି। ସତ୍ୟର ପ୍ରତୀକ ହେଉଛନ୍ତି ଆପଣମାନେ, ନ୍ୟାୟର ବିଗ୍ରହ ହେଉଛନ୍ତି ଆପଣମାନେ, ଆଉ ଆପଣମାନେ ହେଉଛନ୍ତି ଧର୍ମର ମୂଳବେଦୀ। ଆଜି ମହାମାରୀର ରୂପ ନେଇଛି କରୋନା। ଏ କରୋନା ଭୟରେ ଆଜି ବିଶ୍ୱ ଆତଙ୍କିତ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ଆସନ୍ତା 5 ତାରିଖରେ ରାତ୍ର 9 ଘଟିକା ପରେ 9 ମିନିଟ୍ ପାଇଁ ଘରକୁ ଅନ୍ଧାର କରିଦେଇ ପ୍ରଦୀପଟିଏ ପ୍ରଜ୍ୱଳନ କରିବା ପାଇଁ। ତାର କାରଣ କ'ଣ? କାହିଁକି ଆମେ 5 ତାରିଖ ଦିନ ପ୍ରଦୀପକୁ ପ୍ରଜ୍ୱଳନ କରିବା? କାହିଁ 4 ତାରିଖ ହେଲାନି? ଆଉ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଘୋଷଣା କଲେ, ରାତି 9ଟା ପରେ କାହିଁ ଘୋଷଣା କଲେ? ରାତି 8ଟାରେ ତ ଘୋଷଣା କରିପାରିଥାନ୍ତେ, 10ଟାରେ ଘୋଷଣା କରିପାରିଥାନ୍ତେ। ରାତି 9ଟା ପରେ ପୁଣି 9 ମିନିଟ୍ ପାଇଁ ଆମକୁ ପ୍ରଦୀପ ଗୋଟିଏ ପ୍ରଜ୍ୱଳନ କରି ଭଗବାନଙ୍କ ପାଦ ତଳେ ଏ ମନକୁ ହଜେଇ ଦେବା, ମଜେଇ ଦେବା, ରଞ୍ଜେଇ ଦେବା, ଏ ଆତ୍ମାକୁ ଚିନ୍ତନ କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି। ତାର ଅନେକ କାରଣ ଅଛି। ଦାର୍ଶନିକ କାରଣ, ବୈଜ୍ଞାନିକ କାରଣ, ପୌରାଣିକ କାରଣ, ତାତ୍ତ୍ୱିକ କାରଣ, ଅନେକ କାରଣ ଅଛି। ଏ କାରଣ ଭିତରେ ଆମେ ଯଦି ନିଜକୁ ହଜେଇ ଦେବା, ତାହେଲେ କାହିଁକି 9 ମିନିଟ୍ ପାଇଁ ରାତ୍ର 9 ଘଣ୍ଟା ପରେ ଆମକୁ ଭଗବାନଙ୍କ ପାଦ ତଳେ ଚିନ୍ତନ କରିବାକୁ କହିଛନ୍ତି, ତାର ଦିଗ୍ଦର୍ଶନ ଆମେମାନେ ପାଇପାରିବା। ଏ କାରଣ କ'ଣ? ରାତ୍ର 9 ଘଟିକା ସମୟରେ, ସେଦିନର ତାରିଖ ହେଉଛି 5 ତାରିଖ। ଏ ପଞ୍ଚ ମନକୁ ଆମେ ଜାଗରିତ କରିବା। ଆଉ ଆପଣମାନଙ୍କର ଏ ପୃଥିବୀଟା ଆମର ପଞ୍ଚ ତତ୍ତ୍ୱରେ ତିଆରି ହେଇଛି। ପୃଥିବୀ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚ ମହାଭୂତକୁ ଆମ ଶରୀର ଭିତରେ ଆମେ ଯଦି କେନ୍ଦ୍ରୀକରଣ କରିବା, ଆମ ମନନ ଭିତରେ ଆମେ ଯଦି କେନ୍ଦ୍ରୀକରଣ କରିବା, ତାହେଲେ ଆମର ପଞ୍ଚ ବିକାର ଶକ୍ତି ଏ ପଞ୍ଚମନ ପ୍ରଫୁଲ୍ଲିତ ହେବ, ପଞ୍ଚ ବିକାର ଶକ୍ତି ଗୁଡ଼ାକ ପଳେଇଯିବ। ଏଇଥିପାଇଁ 5 ତାରିଖକୁ ନିଦର୍ଶନ ଦିଆଗଲା। ପୁଣି ସେତିକି ନୁହେଁ, ରାତ୍ର 9 ଘଣ୍ଟା ପରେ ଆପଣ 1 ଠାରୁ 9 ପର୍ଯ୍ୟନ୍ତ ଗଣି ଦିଅନ୍ତୁ। 9 ହେଉଛି ବୃହତ୍ତମ ସଂଖ୍ୟା। ୟା ପରେ 1ରେ ଗୋଟିଏ ଶୂନ ଦେଲେ 10 ହେଇଯାଏ। ତେଣୁ ବୃହତ୍ତମ ଚିନ୍ତାଧାରା ଇଏ। ଅନେକ ଦିଗ୍ଦର୍ଶନ ଭିତରେ ଏ ଯେଉଁ ବୃହତ୍ତମ ଚିନ୍ତାଧାରାକୁ ଆପଣମାନଙ୍କର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମହୋଦୟ ନରେନ୍ଦ୍ର ମୋଦି ମହୋଦୟ ଏ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, କାହିଁକି ଆଜ୍ଞା? ଏ ଶରୀରରେ ଦ୍ୱାର ହେଉଛି 9ଟି। ଷଡ଼ଚକ୍ର ଭିତରେ 9ଟି ଦ୍ୱାର। ଏ 9ଟି ଦ୍ୱାରକୁ ଆମେ ମନନ କରିବା ପାଇଁ, 9ଟି ଦ୍ୱାରକୁ ପ୍ରଫୁଲ୍ଲିତ କରିବା ପାଇଁ ଆମକୁ ଏ ଚିନ୍ତନର ଦିଗ୍ଦର୍ଶନ ଆସିଛି। ଆଉ ଆପଣମାନଙ୍କର ନଅକ ପଣିଖିଆ ଭିତରେ ସବୁ ସଂଖ୍ୟା ଗୁଡ଼ାକୁ ମିଶେଇ ଦେଲେ 9 ହେବ। ଯେମିତି 9 କେ 9, 9 ଦୁଲେ 18, 1 8 9, 9 ତିରି 27, 2 7 9, 9 ଚଉ 36, 3 6 9, 9 ପଞ୍ଚା 45, 4 5 9, 9 54, 5 4 9, 9 ସତା 63, 6 3 9, 9 ଅଷ୍ଟା 72, 7 2 9, ଆଉ 9 ନୂଆ 81, 8 1 9, ଆଉ 9 10 90, 9ରେ ଶୂନ୍ୟ ମିଶିଲେ 9 ହେଇଯାଏ। ସବୁ 9 ତତ୍ତ୍ୱ ଭିତରେ ଆମେ ନିଜ ଶରୀରକୁ ଗଠନ କରିଛେ। ଏ ଶରୀରରେ ରସ ହେଉଛି 9ଟି, ଏ ଶରୀରରେ ଭାବ ହେଉଛି 9ଟି, ଏ ଶରୀର ଭିତରେ ଆମର ଭକ୍ତି ହେଉଛି 9ଟି। ଆଉ ଆପଣମାନଙ୍କର 10 କର୍ମ ଭିତରେ 9ଟି କର୍ମକୁ ଆପଣମାନେ ପ୍ରାଧାନ୍ୟ ଦିଅନ୍ତି। ନବୀନ ସକାଳର ପ୍ରାରମ୍ଭ ଦେଖିବା ପାଇଁ, ନବୀନ ସୂର୍ଯ୍ୟାଲୋକ ଦେଖିବା ପାଇଁ, ଯେଉଁ ସୂର୍ଯ୍ୟ ନାରାୟଣଙ୍କୁ ତତ୍କାଳୀନ ସମାଜର ବୈଦିକ ସମାଜ ଗ୍ରହମାନଙ୍କ ଭିତରେ ଶ୍ରେଷ୍ଠ ଗ୍ରହ ରୂପରେ ନାରାୟଣ ରୂପରେ ପୂଜା କରୁଛନ୍ତି। ସେ ସୂର୍ଯ୍ୟ ଆଜ୍ଞା 9ଟି ଗ୍ରହ ସହିତ ଏ ପୃଥିବୀକୁ, ଏ ବିଶ୍ୱକୁ, ଏ ସୁନ୍ଦର ଧରାକୁ ଆତଯାତ କରୁଛନ୍ତି। ଏ ସୁନ୍ଦର ଧରାରେ ଦିଗ୍ଦର୍ଶନ ଦେଉଛନ୍ତି। ନବମ ଚକ୍ରରେ ଏ ଶରୀରର ପବନ ଯାଇ ଯେତେବେଳେ ନବମ ଚକ୍ରରେ ପହଞ୍ଚେ, ନବମ ଚକ୍ରରେ ପହଞ୍ଚିଲା ପରେ ଆମ ଶରୀର ଭିତରେ 25 ପ୍ରକୃତି, 5 ମନ ସବୁଗୁଡ଼ାକ ଏ ହାତ ମୁଠା ଭିତରେ ଆୟତ ହେଇଯାଏ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ଶରୀରକୁ ତିନି ଭାଗରେ ଯଦି ବିଭକ୍ତ କରାଯାଇଛି, ଆପଣମାନଙ୍କର ଏ ବ୍ରହ୍ମାଣ୍ଡ ଭିତରେ ଅନେକ ଶାରୀରିକ ତତ୍ତ୍ୱ, ଏ ଶରୀରର ଦିଗ୍ଦର୍ଶନକୁ ଆମେ ଯଦି ନ ପାଇବା, ତାହେଲେ ଭଗବାନଙ୍କ ଚିନ୍ତନରେ ଆମେ ମନୋନୀତ ହେଇପାରିବାନି। କିଏ ହୁଏତ ଭଗବାନଙ୍କୁ ତାଳିଟିଏ ମାରି ଡାକୁଛି, କିଏ ହୁଏତ ଭଗବାନଙ୍କୁ ଗାଳି ଦେଇ ଦେଇ ବ୍ୟାଜସ୍ତୁତିରେ ଡାକୁଛି, ଆଉ କିଏ ହୁଏତ ଭଗବାନଙ୍କୁ ଯୋଗ କରି କରି ଡାକୁଛି। ଇଏ ପ୍ରାଣାୟାମ କ୍ଷେତ୍ରରେ ଆମେ ଯଦି ଦେଖିବା, ଇଏ ପବନ ଆପଣଙ୍କର ଯାଏ 12 ଆଙ୍ଗୁଳ, ଗୋପ ହେଉଛି 12 ଜଣ, ବୃନ୍ଦାବନ ହେଉଛି 12 ଜଣ, ଘଣ୍ଟାରେ କଣ୍ଟା ହେଉଛି 12, ଆଉ ଆପଣଙ୍କର ଗଙ୍ଗା, ଯମୁନା, ସରସ୍ୱତୀ, ଏଇ ଯେଉଁ ତ୍ରିବେଣୀ ସଙ୍ଗମ, ଦକ୍ଷିଣ ପଟରେ ଗଙ୍ଗା, ବାମ ପଟରେ ଯମୁନା, ମଝିରେ ସରସ୍ୱତୀ। ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିକୁଟେ ସଙ୍ଗମ କରନ୍ତି। ଇଏ ତ୍ରିକୁଟକୁ ଲୟ ରଖିବା ପାଇଁ, ଇଏ 12 ପବନରୁ ଇଏ ତ୍ରିକୁଟକୁ ଲୟ ରଖିବା ପାଇଁ 12ରୁ 3କୁ ଫେରିଦେଲେ ଆଉ ରହିବ 9। ଆପଣଙ୍କର 9ଟି ଭକ୍ତି, 9ଟି ରସ, 9ଟି ଭାବ। ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଏଇଥିପାଇଁ ଭାଗବତକୁ ନବାକ୍ଷରୀରେ ରଚନା କରିଛନ୍ତି। ଆପଣମାନଙ୍କର ମାର୍କଣ୍ଡେୟ ପୁରାଣ, ମୀନ ପୁରାଣ, ଭବିଷ୍ୟତ ପୁରାଣ, ଭାଗବତ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ, ବରାହ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ, ଏ ଅଷ୍ଟାଦଶ ପୁରାଣ ଭିତରେ ଶ୍ରୀମଦ ଭାଗବତକୁ ଶ୍ରେଷ୍ଠ ପୁରାଣ କରାଯାଇଛି। ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତା। ତେଣୁ ମଉଡ଼ମଣି ପୁରାଣ, ଆମ ସାରା ବିଶ୍ୱର ଶ୍ରେଷ୍ଠ ପୁରାଣ ଭାଗବତ ଆମକୁ ନବାକ୍ଷରୀରେ ଜଗନ୍ନାଥ ଦାସ ଲେଖିକି ଦେଇଛନ୍ତି। କାହିଁକି ଆଜ୍ଞା? ଏ ନବଦ୍ୱାରକୁ ଜାଗରିତ କରିବା ପାଇଁ। ଆପଣମାନଙ୍କର ଭକ୍ତି ହେଉଛି 9। ଏ ନବମ ଭକ୍ତିକୁ ଆମେ ସାକାର କରିବା ପାଇଁ। ଆଉ ସେତିକି ନୁହେଁ, ଆପଣ ଯେକୌଣସି କର୍ମ କରନ୍ତୁ, ସର୍ବାଦୌ ଆପଣ ଅଗ୍ନିଟିଏ ଜାଳିବେ, ପ୍ରଦୀପଟିଏ ଜାଳିବେ, ଆଉ ପ୍ରଦୀପଟିଏ ଜାଳିଲେ ଆପଣଙ୍କର ପ୍ରଦୀପ ରୂପକୁ ନମସ୍କାର କରିବେ। ଏଇଥିପାଇଁ ସମସ୍ତେ କୁହନ୍ତି, ଯାବତ୍ କର୍ମ କରିଷ୍ୟାମି ତାବତ ସୁସ୍ଥିରୋ ହବ। ହେ ପ୍ରଦୀପ, ଯେ ପର୍ଯ୍ୟନ୍ତ ମୁଁ କର୍ମ କରୁଛି ସେ ପର୍ଯ୍ୟନ୍ତ ଆପଣ ମଙ୍ଗଳ କରନ୍ତୁ। ଶୁଭଂ କରନ୍ତୁ କଲ୍ୟାଣମ, ଆପଣ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଦୀପକୁ ଆମେ ସାକ୍ଷୀ ରଖନ୍ତି। ଆଉ କର୍ମକୁ ଯେତେବେଳେ ବିବାହ ବେଦୀରେ କୌଣସି ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରିବା ସମୟରେ, ବେଦ ପାଠ କରିବା ସମୟରେ, ଯାଗଯଜ୍ଞ କରିବା ସମୟରେ ଆମେ କର୍ମକୁ ସାକ୍ଷୀ ରଖନ୍ତି। କର୍ମକୁ ସାକ୍ଷୀ ରଖନ୍ତି ଏଇଥିପାଇଁ, 9ଟି କର୍ମକୁ ଆମେମାନେ ସାକ୍ଷୀ ରଖନ୍ତି। କାହିଁକି ନା ସୂର୍ଯ୍ୟ ସୋମ ଯମକାଳ ମହାଭୂତାନି ପଞ୍ଚତ ଏତତ ଶୁଭା ଶୁଭସ୍ୟାତ୍ କର୍ମଣୋ ନବସାକ୍ଷିତା। ନବସାକ୍ଷିଣ, 9ଟିକୁ ସାକ୍ଷୀ ଦିଆଯାଏ। ତେଣୁ ଇଏ ହୃଦୟ ଭିତରେ ଆପଣଙ୍କର ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଏ ଶରୀରଟା ଆପଣଙ୍କର 84 ଆଙ୍ଗୁଳ। ଯମୁନା ହେଉଛି 84 କାଠି, ଆପଣଙ୍କର ଗଙ୍ଗା ହେଉଛି 84 କାଠି। ଜଗନ୍ନାଥଙ୍କର ଗଙ୍ଗା ଆଉ ଯମୁନା ଦୁଇଟି କୂପ, ଆର ଗଭୀର ହେଉଛି 84 ହାତ। ଆଉ ଆପଣମାନଙ୍କର ଜଗନ୍ନାଥଙ୍କର ବେଢ଼ା ଇଏ ବି 84 ହାତ। ଏ ଶରୀର ଆପଣଙ୍କର 84 ଆଙ୍ଗୁଳି। ଆଉ ଏ ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ନାରୀମାନେ ବର୍ଷକୁ 84 ଦିନ ଅପବିତ୍ରା ହୁଅନ୍ତି। ମାସକୁ 7 ଦିନ, 12 ମାସରେ 12 ସତା 84। କ'ଣ ଆଜ୍ଞା? ନା ଏ ଶରୀର 84 ଆଙ୍ଗୁଳ। ଏ 84 ଆଙ୍ଗୁଳ ଭିତରେ ଆମର 9ଟି ଚକ୍ରକୁ ପ୍ରାଧାନ୍ୟ ଦିଆଯାଏ। ତେଣୁ ଏ 9ଟି ଚକ୍ରକୁ ସାକାର କରିବା ପାଇଁ, ସବୁଆଡ଼େ ଅନ୍ଧାର କରିଦେବା ପାଇଁ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ଆପଣମାନଙ୍କୁ ନିବେଦନ କରିଛନ୍ତି। କାହିଁକି ଆଜ୍ଞା ଅନ୍ଧାର? ଆମେ ଜଗନ୍ନାଥଙ୍କୁ ଡାକିଲା ବେଳେ ଏ ନୟନ କ'ଣ ବୁଝି ଦିଅନ୍ତିନି?
ଆଖି କ'ଣ ବୁଜି ଦିଅନ୍ତିନି? ନେତ୍ର ବୁଜିଦେଲେ ଜଗତ ଦିଶେ, ବୈକୁଣ୍ଠ ପଦ ତହିଁ ଆବେଶେ। ଏ ଆଖିକୁ ବୁଜିଦେଲେ ଅନ୍ଧାର ଭିତରେ ପରମ ପୁରୁଷ ବ୍ରହ୍ମର ସତାକୁ ଆମେ ପାଇପାରନ୍ତି। ସେଇଥିପାଇଁ ବ୍ରାହ୍ମଣମାନେ କହନ୍ତି, ହିରଣ୍ୟ ଗର୍ଭଂ ସମବର୍ତ୍ତତାଗ୍ରେ ଭୂତେସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀଭ୍ୟୋ ମୃତ ଇମା କସ୍ମୈ ଦେବାୟଂ ହବିଷା ବିଧେମ। ତେଣୁ ଏ ନଅଟି କର୍ମକୁ ସାକ୍ଷୀ ରଖି, ନବସାକ୍ଷିଣ, ନଅଟି କର୍ମକୁ ସାକ୍ଷୀ ରଖି ନଅଟି ଭକ୍ତିକୁ ଜାଗରିତ କରିବା ପାଇଁ ନବମ ଦ୍ୱାର ଯେଉଁ ପଥ ରୁଦ୍ଧ ହେଇଯାଇଛି ତାକୁ ପରିଷ୍କାର କରିବା ପାଇଁ ଗୋଟେ ପ୍ରଦୀପଟିଏ ଆମେ ଜାଳି ଦିଅନ୍ତି। ପ୍ରଦୀପଟିଏ ଜାଳିଦେଲେ, ଚାରିଆଡ଼େ ଅନ୍ଧାର କରିଦେଲେ, ଆମେ ଯେତେବେଳେ ଆଖି ବୁଜି ଭଗବାନଙ୍କୁ ଡାକନ୍ତି, ଏ ସୃଷ୍ଟି ଆମକୁ ଅନ୍ଧାରମୟ ଦେଖାଯାଏ। ଅନ୍ଧାରମୟ ସୃଷ୍ଟି ଭିତରେ ପରମ ସତ୍ତା, ଆଜ୍ଞାଚକ୍ରରେ ଥିବା ପରମ ବ୍ରହ୍ମ ସତ୍ତାକୁ ଆମେ ଉପଲବ୍ଧି କରନ୍ତି। ଆଉ ପ୍ରଦୀପ ହେଉଛି ଆପଣଙ୍କର ସାକ୍ଷୀ, ଅଗ୍ନି ହେଉଛି ଆପଣଙ୍କର ସାକ୍ଷୀ, କର୍ମରୂପକ ସାକ୍ଷୀ। ଯେଉଁ କର୍ମ କରିଛେ ଏଯାବତ ଜୀବନ ଭିତରେ, ଯେକୌଣସି କର୍ମ କରିଛେ, ଆଜି ମହାମାରୀର ରୂପ ନେଇଛି କରୋନା, ଏ କରୋନାକୁ ଦୂରୀଭୂତ କରିବା ପାଇଁ ଆମର ବ୍ରହ୍ମରନ୍ଧ୍ରରେ କର୍ମକୁ ସାକ୍ଷୀ ରଖିବା, ନଅଟି ଭକ୍ତିକୁ ଜାଗରିତ କରି ନଅଟି ରସକୁ ଉଜ୍ଜୀବିତ କରିବା ପାଇଁ ଏ ବ୍ରହ୍ମରନ୍ଧ୍ରରେ ଯେଉଁ କେନ୍ଦ୍ରିତ ହେଉଛି ଏ ବାର ପବନ କୁହନ୍ତୁ, ଆପଣମାନଙ୍କର ଏ ଯେଉଁ ପ୍ରଶ୍ୱାସ ବାୟୁରେ ଏ ହୃଦୟ କେନ୍ଦ୍ରରୁ ବଙ୍କୁନାଳ ଦେଇ ଯୋଗୀମାନଙ୍କର ଆଜ୍ଞା ଚକ୍ରରେ ଯେଉଁ ପବନ ପ୍ରବାହିତ ହେଉଛି, ସେ ପବନକୁ ସ୍ଥିର କରିବା ପାଇଁ, ଏ ସୃଷ୍ଟିକି ସ୍ଥିର କରିବା ପାଇଁ ଆମେ ଅଗ୍ନିଟିଏ ଜାଳିବା, ଅଗ୍ନିଟିଏ ଜାଳିବା। ଏ ଶରୀର ଭିତରେ ଅଗ୍ନି ଅହରହ ଜଳୁଛି, ଦିବାନିଶି ଜଳୁଛି ଆଜ୍ଞା। ଏ ଯେଉଁ ଆଜ୍ଞାଚକ୍ର, ଏ ଆଜ୍ଞାଚକ୍ରକୁ ଆମେ ନୟନ ମୁଦ୍ରିତ କରି ସମ ଆସନେ ବସି ଧୀରେ ପୂଜିବ ସମ କଳେବରେ। ଭାଗବତ ଜଗନ୍ନାଥ ଦାସ ଗୋସ୍ୱାମୀ ସମ ଆସନ ଖଣ୍ଡିଏ କରି ଆଜ୍ଞାଚକ୍ରକୁ କେନ୍ଦ୍ରିତ କରିବା ପାଇଁ ଅନେକ ସାଧୁମାନେ, ଅନେକ ଦିଗ୍ଦର୍ଶକମାନେ, ବିଜ୍ଞ ପଣ୍ଡିତ, ପ୍ରାଜ୍ଞ ପଣ୍ଡିତମାନେ ଆପଣମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। କାହିଁକି ଆଜ୍ଞା? 5 ତାରିଖ କ୍ଷିତି ଆପ ତେଜ ମରୁତ ବ୍ୟୋମ ପଞ୍ଚ ମହାଭୂତରେ ଏ ଶରୀରଟା ଗଢ଼ା, ପଞ୍ଚ ମହାଭୂତରେ ଏ ବିଶ୍ୱ ଗଢ଼ା। ତେଣୁ ଅଗ୍ନିଟିଏ, ପ୍ରଦୀପଟିଏ ଜାଳି ଆମେ ଅଗ୍ନିକୁ ଏକ ଲୟରେ ଏକ ଧ୍ୟାନରେ ଦୃଷ୍ଟି ନିକ୍ଷେପ କରି ଭଗବାନଙ୍କୁ ଚିନ୍ତନ କରିବା। କୌଣସି ଶୁଭ କର୍ମ କରିବା ପୂର୍ବରୁ ଆପଣମାନେ ବ୍ରାହ୍ମଣ ମହୋଦୟଙ୍କୁ ଡାକନ୍ତି। ବ୍ରାହ୍ମଣ ମହୋଦୟ ଆସି ନ୍ୟାସ କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ନିଜ ଶରୀରକୁ ଶୁଦ୍ଧି କରନ୍ତି। ଇନ୍ଦ୍ରିୟ ସ୍ପର୍ଶନ, ଇନ୍ଦ୍ରିୟ ସ୍ପର୍ଶନ କଲାବେଳେ ଆପଣଙ୍କର ଗଙ୍ଗାଇ ନମ, ଯମୁନାଇ ନମ, ଅଶ୍ୱିନୀ କୁମାରାଭ୍ୟାମ ନମ, ନଅଟି ଜାଗାରେ ଦକ୍ଷିଣ ତୋୟମାଦାୟ ପାଣି ଟିକିଏ ଆଣି ବାମ ହସ୍ତରେ ରଖି, ପୁଣି ବାମ ହସ୍ତରୁ ଦକ୍ଷିଣ ହସ୍ତକୁ ଆଣି ସେ ପାଣିକୁ ବାମ ହସ୍ତରେ ରଖି ନଅଟି ଜାଗାରେ ସେ ପାଣିକୁ ଲଗାଇ ପବିତ୍ର କରନ୍ତି। ଏ ଶରୀରକୁ ଶୁଦ୍ଧି କରନ୍ତି, ଇଏ ଇନ୍ଦ୍ରିୟକୁ ସ୍ପର୍ଶ କରନ୍ତି। କାହିଁକି ଆଜ୍ଞା? ନା ନଅ ଜଣଙ୍କୁ ସାକ୍ଷୀ ଦିଆଯାଏ। ଆପଣଙ୍କର କର୍ମରୂପକ ଦୀପକୁ ନମସ୍କାର କରି ଅଗ୍ନିଟିଏ ଜାଳି ଦେଇ, ପ୍ରଦୀପଟିଏ ଜାଳି ଦେଇ ମଙ୍ଗଳ ଉଦ୍ଦେଶ୍ୟରେ, ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆମେମାନେ କର୍ମ କରିଥାନ୍ତି। ଅଗ୍ନି ହେଉଛି ଆମ ଜୀବନର ପ୍ରଥମ ସାକ୍ଷୀ। ଅଗ୍ନିକୁ ସାକ୍ଷୀ ରଖି ଆମେ ସବୁ କର୍ମ, ସବୁ ମଙ୍ଗଳ କାର୍ଯ୍ୟ କରନ୍ତି। ସାଧାରଣତଃ ଚନ୍ଦନ ଟିକିଏ ପିନ୍ଧିଲା ବେଳେ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହରତ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା, ଇଏ ନଅଟି ଶବ୍ଦରେ ତିଆରି ହେଇଛି। ଗନ୍ଧ ଦ୍ୱାରଂ ଦୁରାଦେଶ ନିତ୍ୟ ପୁଷ୍ପ କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱମିହଂ କୁହସ୍ୟ, ଇଏ ମଧ୍ୟ ନଅଟି ଶବ୍ଦରେ ତିଆରି ହେଇଛି। ତେଣୁ ଆପଣମାନଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ରାତି 9 ଘଣ୍ଟା ପରେ, ଆମେ ସାଧାରଣତଃ 9 ଘଟିକାରେ ଶୟନ କକ୍ଷକୁ ବିଜେ କରିଥାନ୍ତି। ଏ ଶୟନ କକ୍ଷରେ ଏ ପୃଥିବୀଟା ସୁନସାନ ହେଇଯିବା ପରେ ସବୁ ଅନ୍ଧାର କରିଦେଇ ନେତ୍ର ବୁଜିଦେଲେ ଜଗତ ଦିଶେ। ଏ ଶରୀର ହେଉଛି ଅନ୍ଧାରମୟ, କେବଳ ପ୍ରଜ୍ୱଳ ଏ ଜ୍ୟୋତି ଟିକକ ଏ ଆଜ୍ଞା ଚକ୍ରରେ। ତେଣୁ ଜ୍ୟୋତିଟିଏ ଜାଳି ଦେଇ, ପ୍ରଦୀପଟିଏ ଜାଳି ଦେଇ ଏକଲୟରେ ଆମେ ଭଗବାନଙ୍କୁ ଚିନ୍ତା କରିବା। ଏହା ଚିନ୍ତା କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ସବୁ ପ୍ରକାର ବିକାର ଶକ୍ତି, କୁଭାବନା, କୁଶକ୍ତି ଗୁଡ଼ାକ ଦୂରେଇ ଯିବ। ଆଉ ଦ୍ୱିତୀୟରେ, ଯଦି ସମଗ୍ର ବିଶ୍ୱ ଇଲେକ୍ଟ୍ରୋନିକ ଲାଇଟ୍ ଯଦି ବନ୍ଦ କରିଦିଆଯାଏ, ଲାଇଟ୍ ହେଉଛି ଆପଣଙ୍କର ରାହୁର ପ୍ରତୀକ। ଆଉ ରାହୁ ଦୂରେଇ ଗଲା ପରେ ମଙ୍ଗଳ ତ ଆପେ ଆପେ ଆସିବେ। ଦୀପଟିଏ ଜାଳି ଦେଇ ପ୍ରଦୀପର ଧୂମରେ ଏ ପୃଥିବୀ ଆଲୋକିତ ହେବ, ଏ ଭାରତ ଆଲୋକିତ ହେବ। ଆଉ ପ୍ରଦୀପଟିଏ ଜାଳି ଦେଇ 5 ତାରିଖରେ ପଞ୍ଚମନକୁ ଜାଗରିତ କରିବା ପାଇଁ ଆପଣଙ୍କର କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଏ ପଞ୍ଚ ମହାଭୂତକୁ ଏକତ୍ରୀକରଣ କରି ବ୍ରହ୍ମରନ୍ଧ୍ରରେ ଏ ମନକୁ କେନ୍ଦ୍ରିତ କରିବା ପାଇଁ, ପଞ୍ଚମନକୁ କେନ୍ଦ୍ରିତ କରି ବ୍ରହ୍ମରୂପକ ପୁରୁଷକୁ ମନନ କରିବା ପାଇଁ ଆମେ ଅଗ୍ନିଟିଏ ଜାଳି ଦେଇ, ପ୍ରଦୀପଟିଏ ଜାଳି ଦେଇ ଭଗବାନଙ୍କ ପାଦପଦ୍ମରେ ନିଜକୁ ହଜେଇ ଦେବା, ମଜେଇ ଦେବା, ରଞ୍ଜେଇ ଦେବା। ଆପଣ ବେଦକୁ ଚାଲୁନାହାନ୍ତି, ବେଦକୁ ଫେରି ଚାଲନ୍ତୁ। ଓಂ ତେଜୋସି ତେଜମୟଂ ଦେହି, ଓಂ ବ୍ରହ୍ମୋସି ବ୍ରହ୍ମମୟଂ ଦେହି, ଓಂ ସହନସି ସହନମୟଂ ଦେହି। ବ୍ରାହ୍ମଣମାନେ ବେଦ ପାଠ କଲାବେଳେ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତି। ହେ ତେଜର ତେଜ, ଆମ୍ଭମାନଙ୍କୁ ତେଜସ୍ୱିନୀ କରାଅ। ଓಂ ବ୍ରହ୍ମୋସି ବ୍ରହ୍ମମୟଂ ଦେହି, ହେ ବ୍ରହ୍ମର ବ୍ରହ୍ମ, ଆମ୍ଭମାନଙ୍କୁ ବ୍ରହ୍ମସ୍ମିନ କରାଅ, ଆମ୍ଭମାନଙ୍କୁ ବୀର୍ଯ୍ୟବାନ କରାଅ। ଓಂ ସହନସି ସହନମୟଂ ଦେହି, ହେ ସହନଶୀଳତାର ସହିଷ୍ଣୁତା ଭାବ, ଆମ୍ଭମାନଙ୍କୁ ସହିଷ୍ଣୁତା ଶିଖାଅ। ତେଣୁ ତୁମେ ହେଉଛ ତେଜର ପ୍ରତୀକ, ତୁମେ ହେଉଛ ଅଗ୍ନିର ପ୍ରତୀକ, ତୁମେ ହେଉଛ ସଂସାରର ମୂଳ କେନ୍ଦ୍ର। ଇଏ ପ୍ରାଣ କେନ୍ଦ୍ର ଭିତରେ ଏ ଆଲୋକ ଯେତେବେଳେ ପରିଦୃଷ୍ଟି ହୁଏ, ଆମେ ଜଗନ୍ନାଥଙ୍କୁ ଯେତେବେଳେ ନମସ୍କାର କରନ୍ତି, ଆଖି ବୁଜି ଦିଅନ୍ତି ନା ଆଖି ଖୋଲା ରଖନ୍ତି? ନୟନ ବୁଜିଦେଲେ ଏ ଜଗତ ଦିଶେ। ପ୍ରାଣ କେନ୍ଦ୍ରରେ ଜଗନ୍ନାଥଙ୍କ ପାଖରେ ଏ ଆତ୍ମା ରୂପକ ପୁରୁଷ ଯାଇ ଜଗନ୍ନାଥଙ୍କ ପାଦ ତଳେ ପହଞ୍ଚିଯାଏ। ତେଣୁ ଏ ସୃଷ୍ଟିକି ଆମେ ଅନ୍ଧାର କରିଦେବା, ଏ ଭାରତକୁ ଅନ୍ଧାର କରିଦେଇ ପ୍ରଦୀପଟିଏ ଜାଳି ଏ ମନନ କେନ୍ଦ୍ରରେ ଆଜ୍ଞା ଚକ୍ରରେ ନିଜକୁ ମନନ କରିବା, ହଜେଇ ଦେବା, ମଜେଇ ଦେବା, ସଜେଇ ଦେବା। ସେ ତେଜର ତେଜ ଆମ୍ଭକୁ ତେଜସ୍ୱିନୀ କରାଇବେ, ସେ ବୀର୍ଯ୍ୟର ବୀର୍ଯ୍ୟ ଆମ୍ଭକୁ ବୀର୍ଯ୍ୟସ୍ମାନ କରାଇବେ। କାରଣ ବାପା ହୋଇକରି ବୀର୍ଯ୍ୟଦାନ କଲେ ସେଇ, ମା ହୋଇକରି ଗର୍ଭ ଧାରଣ କରିଛନ୍ତି ସେଇ, ଆଉ ପୁଅ ହୋଇକରି ଜନ୍ମ ନେଇଛନ୍ତି ସେଇ। ତାଙ୍କ ବ୍ୟତିରେକ ଏ ସଂସାରରେ କିଛି ନାହିଁ। ଅଗ୍ନି ରୂପକ ବ୍ରହ୍ମ ପୁରୁଷକୁ ଅଗ୍ନିଟିଏ ପ୍ରଜ୍ୱଳନ କରି ପ୍ରଦୀପଟିଏ ଜାଳି ଦେଇ ଆମେ ସେ ବ୍ରହ୍ମରୂପକ ପୁରୁଷକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶନା ଦେଲେ, ଯେଉଁ ଆଦେଶ ଆମମାନଙ୍କୁ ଦେଲେ, ତାର କାରଣ କ'ଣ? ତାର ଅନେକ ତାତ୍ତ୍ୱିକ ଅର୍ଥ ଅଛି। ଏ ମଣିଷ ନିଜକୁ ବ୍ରହ୍ମ କେନ୍ଦ୍ରରେ କେନ୍ଦ୍ରିତ କରିବ, ଏ ମଣିଷ ନିଜକୁ ଯୋଗ ଆଡ଼େ ପଳେଇଯିବ। ଆପଣଙ୍କର ଯୋଗ ହେଉଛି 8 ଅଷ୍ଟାଙ୍ଗ ଯୋଗ। ଆଉ ଏ ଯୋଗ କରିବ କିଏ? ମୁଁ କରିବି। ଆପଣ କହିବେ ମୁଁ କରିବି। ଇଏ ମୁଁ ଶବ୍ଦ, ମୁଁ କିଏ? ଆତ୍ମା ନାରାୟଣ ଏକ। ଏ ଆତ୍ମା ନାରାୟଣ ଏ ଯୋଗ ସହିତ ମିଶିଗଲେ 8 1 9 ପାଲଟିଯାଏ। ଆଉ 9ଟି ଭକ୍ତି ଆମ ହୃଦୟରେ ଜାଗରିତ ହୋଇ ଉଠେ, ଆଉ 9ଟି ରସ ପ୍ରଫୁଲ୍ଲିତ ହେଇଯାଏ। ଆଉ ଆପଣମାନଙ୍କର 9 କର୍ମକୁ ସାକ୍ଷୀ ରଖି, ଏଇଥିପାଇଁ ପଣ୍ଡିତମାନେ 9 ଜଣଙ୍କୁ ସାକ୍ଷୀ ରଖି କର୍ମ କରନ୍ତି। ଆଉ ଆପଣମାନଙ୍କର ପବିତ୍ର ମନ୍ତ୍ର ଯଦି ଉଚ୍ଚାରଣ ଆପଣମାନେ କରିବେ, ତାହା 9ଟି ଶବ୍ଦରେ ରଚିତ ହେଇଛି। ଆଉ 9 ହେଉଛି ଏକ ମଙ୍ଗଳ ସୂଚକର ସଂଖ୍ୟା। ଏ 9 ସଂଖ୍ୟାକୁ ଧରି ଆପଣମାନଙ୍କର ଏ ସୃଷ୍ଟିରେ 9ଟି ଗ୍ରହ ଆତଯାତ କରୁଛନ୍ତି। ଏ 9ଟି ଗ୍ରହ ଭିତରେ ଆପଣମାନଙ୍କର ଭଗବାନ ସୂର୍ଯ୍ୟ ନାରାୟଣ, ଆଦିତ୍ୟ ନାମହଂ ବିଷ୍ଣୁ, ଗୀତାଙ୍କର ପ୍ରମାଣ ଅନୁସାରେ ସୂର୍ଯ୍ୟଙ୍କୁ ଆମେ ଆରାଧନା କରୁଛେ ତେଜ ରୂପରେ, ଅଗ୍ନି ରୂପରେ। ତେଣୁ ପ୍ରଦୀପଟିଏ ଜାଳିବା, ପ୍ରଦୀପଟିଏ ଜାଳି ଦେଇ ସେ ଅଗ୍ନି ରୂପୀ ବ୍ରହ୍ମ ପୁରୁଷଙ୍କୁ ଆମେ ମନନ କଲେ ଏ ସଂସାର ବ୍ରହ୍ମାଣ୍ଡ କ୍ଷେତ୍ରରେ ଆପଣଙ୍କର କରୋନା ଭୟ ଦୂରେଇ ଯିବ, ଆପଣମାନଙ୍କର ମନ ସ୍ଥିର ରହିବ, ମନ ଚଳଚଞ୍ଚଳ ନ ହେଇ ପ୍ରଫୁଲ୍ଲିତ ହେବ, ଉଦାସ ମନ ସାକାରରେ ପରିଣତ ହେବ। ଏ ପଞ୍ଚମନକୁ ଜାଗରିତ କରିବା ପାଇଁ, ପଞ୍ଚମନରୁ ସବୁ ବିକାର ଗୁଡ଼ାକ ଦୂରେଇ ଦେବା ପାଇଁ 5 ତାରିଖକୁ ନିର୍ଘଣ୍ଟ କରାଯାଇଛି। ଆଉ ଆପଣମାନେ ଦେଖୁନାହାନ୍ତି, ଯେଉଁଦିନ ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଇଏ ଘୋଷଣା କଲେ, ସେଦିନର ତିଥି କ'ଣ ଥିଲା? ନବମୀ ତିଥି। ନବମୀ ତିଥିରେ ଘୋଷଣା କଲେ, ରାତ୍ର 9 ଘଟିକାରେ ଆପଣମାନଙ୍କୁ ଆମମାନଙ୍କୁ ପରାମର୍ଶ ଦେଲେ, 9 ମିନିଟ୍ ପାଇଁ ପ୍ରଦୀପ ଜାଳିବା ପାଇଁ ପରାମର୍ଶ ଦେଲେ। ଆଉ ସେତିକି ନୁହେଁ, ଆପଣମାନଙ୍କର ଏଇ 9 ମିନିଟ୍ ପାଇଁ ଆମେ ପ୍ରଦୀପ ଜାଳିଲେ, ଯେଉଁ ଲକଡାଉନ 21 ଦିନ କାଳ ଆମେ ଅଛନ୍ତି, ଯେଉଁଦିନ ଆମେ ପ୍ରଦୀପ ଜାଳିବା, 5 ତାରିଖ ଠାରୁ 14 ତାରିଖ, ଆଉ 9 ଦିନ ପରା ବାକି ଅଛି। ତେଣୁ ଏ ନବମ ସୂତ୍ରରେ ନଅଟି ଭକ୍ତିକୁ ସାକାର କରିବା ପାଇଁ, ନଅଟି ରସକୁ ଉଜ୍ଜୀବିତ କରିବା ପାଇଁ ଏ ନବାକ୍ଷରୀକୁ ଧରିଛନ୍ତି ଜଣେ ଯୋଗ ସାଧକ, ମହାନ ଯୋଗ ସାଧକ ଜଣେ। ଏ ଶରୀର ଭିତରେ ନିଜକୁ ହଜେଇ ଦେଇ ମଜେଇ ଦେଇ ଏ ଯୋଗକୁ ପ୍ରାଣ କେନ୍ଦ୍ରରେ କେନ୍ଦ୍ରିତ କରିଛନ୍ତି। କାହିଁକି? ଏ ବିଶ୍ୱକୁ ରକ୍ଷା କରିବା ପାଇଁ। ଏ ବିଶ୍ୱ କେମିତି ରକ୍ଷା ପାଇବ? କେବଳ ଭକ୍ତି ମାର୍ଗରେ, ନଅଟି ଭକ୍ତିରେ। 9 ମିନିଟ୍ ପାଇଁ ନେତ୍ରକୁ ବୁଜିଦେଇ ସମଗ୍ର ବିଶ୍ୱକୁ ଅନ୍ଧାରିତ କରି ଆମେ ପ୍ରଦୀପଟିଏ ଜାଳିବା। ଅଗ୍ନିମୀଳେ ପୁରୋହିତମ, ବ୍ରାହ୍ମଣମାନେ ବେଦ ପାଠ କଲାବେଳେ ଉଚ୍ଚାରଣ କରନ୍ତି। ଯେକୌଣସି କର୍ମ କରନ୍ତୁ ଆପଣ, ଅଗ୍ନି ହେଉଛି ସର୍ବଶ୍ରେଷ୍ଠ। ତେଣୁ ଅଗ୍ନିକୁ ଆମେ ନିଜ ମନ ମଧ୍ୟରେ ମନନ କରିବା। ଆଉ ଆପଣମାନଙ୍କର ବିବାହ ବିଧିରେ ପରସ୍ପର ପରସ୍ପର ହସ୍ତଗଣ୍ଠି ପଡ଼ିଲା ବେଳେ ଅଗ୍ନିକୁ ସାକ୍ଷୀ ରଖି ଆମେ ବୈବାହିକ ସୂତ୍ରରେ ଆବଦ୍ଧ ହୁଅନ୍ତି ଆମ ହିନ୍ଦୁର ସମ୍ବିଧାନରେ। ଥରେ ସେ ଜଗନ୍ନାଥଙ୍କ ପାଦ ତଳେ 9 ମିନିଟ୍ ପାଇଁ ସମଗ୍ର ବିଶ୍ୱକୁ ଅନ୍ଧାର କରିଦିଆଯିବ। ଅନ୍ଧାର ମାନେ କଳା। ଜଗନ୍ନାଥ ହେଉଛନ୍ତି କଳା, ବଳରାମ ହେଉଛନ୍ତି ଧଳା। ବଳରାମଙ୍କର ରଙ୍ଗ ହେଉଛି ଆପଣଙ୍କର ଧଳା। ଦିନ ହେଉଛନ୍ତି ବଳରାମ, ରାତି ହେଉଛନ୍ତି ଜଗନ୍ନାଥ, ଆଉ ସନ୍ଧ୍ୟା ହେଉଛି ସୁଭଦ୍ରା। ସନ୍ଧ୍ୟାବେଳେ ଆକାଶର ବର୍ଣ୍ଣ ହଳଦୀ ବର୍ଣ୍ଣ ଧାରଣ କରେ, ପ୍ରଭାତ ସମୟରେ ଆକାଶର ବର୍ଣ୍ଣ ହଳଦୀ ବର୍ଣ୍ଣ ଧାରଣ କରେ। ଏଇଥିପାଇଁ ଦୁଇ ଭାଇଙ୍କର ମଝିରେ ଯେଉଁ ସୁଭଦ୍ରା ହଳଦୀ ବର୍ଣ୍ଣ। ଆଉ ବଡ଼ ଠାକୁର ଜଗନ୍ନାଥଙ୍କୁ ଆମେ ଯେତେବେଳେ ଡାକିବା, ସେ କଳା କଳା ରଙ୍ଗ, ଅନ୍ଧାର କରିଦେବା, ଏ ସୃଷ୍ଟିଟା ଅନ୍ଧାର। ଆଉ ଅନ୍ଧାର କରିଦେଲେ ପ୍ରଦୀପଟିଏ ଜାଳି ଦେଇ ଏ ବ୍ରହ୍ମରନ୍ଧ୍ରରେ ଏ ମନକୁ, ପଞ୍ଚମନକୁ କେନ୍ଦ୍ରିତ କଲେ ନିଶ୍ଚିତ ଏ ମହାମାରୀ କରୋନା ଦାଉରୁ ଆମେ ନିଶ୍ଚିତ ରକ୍ଷା ପାଇବା। ଏଇଟା ନିରାଟ ସତ୍ୟ ଆଜ୍ଞା। କାହିଁକି ନା ଅନୁଭବକୁ ସତ୍ୟ କହି, ଅନୁଭବ ଏକମାତ୍ର ସତ୍ୟ। ଏ ଶରୀର ଭିତରେ ବ୍ରହ୍ମାଣ୍ଡରେ ଯାହା ଅଛି, ଏ ପିଣ୍ଡରେ ସେଇଆ ଅଛି। ନିଜ ପିଣ୍ଡକୁ ସଜେଇ ଦିଅନ୍ତୁ, ବ୍ରହ୍ମାଣ୍ଡ ଆପେ ଆପେ ଆଲୋକିତ ହେଇଯିବ। କରୋନା ଏ ଦେଶବ୍ୟାପୀ, ଏ ପୃଥିବୀ ବ୍ୟାପୀ ଯେଉଁ ମହାମାରୀର ରୂପ ନେଇଛି, ସେ ଚାଲିଯିବ ଆଜ୍ଞା। ଆପଣମାନଙ୍କୁ ବିନମ୍ର ପୂର୍ବକ ହସ୍ତ ଯୋଡ଼ି ବାରମ୍ବାର ବାରମ୍ବାର ନିବେଦନ କରୁଛି, ଆପଣମାନେ 9 ମିନିଟ୍ ପାଇଁ 5 ତାରିଖରେ ପଞ୍ଚମନକୁ ଜାଗରିତ କରିବା ପାଇଁ, ପଞ୍ଚଭୂତକୁ ସାକାର କରିବା ପାଇଁ 9 ମିନିଟ୍ ପାଇଁ, ରାତ୍ର 9 ଘଟିକା ସମୟରେ 9 ମିନିଟ୍ ପାଇଁ ସବୁଆଡ଼େ ଅନ୍ଧାର କରିଦେଇ ପ୍ରଦୀପଟିଏ ଜାଳି ଚିନ୍ତନରେ ମଜିଯିବା, ହଜିଯିବା। ନିଶ୍ଚିତ ଏ ପୃଥିବୀରୁ କରୋନା ଭୟ ପଳେଇଯିବ। ଆପଣମାନେ ଏହା ଧ୍ରୁବ ସତ୍ୟ, ସତ୍ୟ, ସତ୍ୟ।